ଟିକେ ବାହାରକୁ ଯାଇଛି କି ନ ଯାଇଛି, ମୋ ଜାଗାରେ ଆସିକି ଆଉ ଗୋଟେ ସାର୍ ବସି ପଡ଼ିଲେନି। ସାର୍, ଆପଣ କେଉଁଠୁ ଆସନ୍ତି? ମୋ ବାଡ଼ି କଲମ ସବୁ ଧରିକି ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝୁଛନ୍ତି। ହଉ ହଉ ସାର୍, ଆପଣଙ୍କ ଷ୍ଟାଇଲଟା ବହୁତ ମସ୍ତ ଲାଗୁଛି, ବୁଝେଇବା ଶୈଳୀଟା ମଧ୍ୟ ବଢ଼ିଆ ହେଇଛି। କେଉଁମାନେ ଚାହୁଁଛନ୍ତି ଏଇ ସାର୍ଙ୍କର କ୍ଲାସ୍ ଆଟେଣ୍ଡ କରିବା ପାଇଁ, ଆସନ୍ତୁ ଶୀଘ୍ର ଶୀଘ୍ର ଏଇ ସାର୍ଙ୍କର କ୍ଲାସ୍ ଆଟେଣ୍ଡ କରନ୍ତୁ ଆଉ ପରୀକ୍ଷାରେ ଭଲ ରେଜଲ୍ଟ ପାଆନ୍ତୁ। ଆରେ, କିଏ ରେଡ଼ି ପାଡ଼ିଦେଲା ରେ? ହଉ, ସେ ପାଡ଼ି ଦେଇଛି, କ'ଣ କରେ? ତାକୁ କ'ଣ ଆଉ ବାଡ଼େଇବା କି ନା ତାକୁ ଆଉ ବାହାରକୁ ନେଇ ଫୋପାଡ଼ି ଦେବା? ହଉ, ଠିକ୍ ଅଛି, ଛାଡ଼। ପିଲାମାନଙ୍କୁ ଟ୍ୟୁସନ୍ରୁ ଛାଡ଼ିଲା ପରେ ଝିଆରୀ ଆସିକି ପହଞ୍ଚିଗଲା, "ମାଉସୀ, ମୁଁ କଲେଜ ଯିବି, ମୋର ଟିକେ ହେୟାର ଷ୍ଟାଇଲ୍ ବନେଇଦେ।" ତାର ହେୟାର ଷ୍ଟାଇଲ୍ କ'ଣ ବନେଇବି? ତାର ହେୟାରକୁ ନେଇକି ଦେଖୁନାହାନ୍ତି, ମୁଁ କେତେ ଲୋଭ କରୁଛି। ଭଗବାନ ମୋତେ ଏମିତି ଦେଇଥା, ମୁଁ ଟିକେ ଷ୍ଟାଇଲ୍ ମାରି ବୁଲନ୍ତି। ତାପରେ ଠାକୁରକୁ ଗୁହାରି ଶୁଣିବା ପରେ ମୁଁ କମଳାଟି କାଢ଼ିକି ଫ୍ରିଜ୍ରୁ ପାଟିରେ ପକାଇ ଦେଇଥିଲି। ବହୁତ ଟେଷ୍ଟ ଲାଗୁଥିଲା କମଳା, ଏତେ ଖଟା ଲାଗୁନଥିଲା, ବହୁତ ମାନେ ମିଠା ବି ଥିଲା। କମଳା ଖାଇସାରିଲା ପରେ ତା ଚୋପା ସହିତ ଖେଳିବା ବହୁତ ମଜା। ମୁଁ ତ ଛୋଟବେଳେ ମୋ ସାଙ୍ଗମାନଙ୍କ ଆଖିରେ ଏମିତି କମଳା ଚୋପାକୁ ପକାଇଦିଏ। ତାପରେ ମୋର ଯେତେବେଳେ ପକାଇବାକୁ ସେମାନେ ଗୋଡ଼ାନ୍ତି, ମୁଁ ପୁରା ଦୌଡ଼ିକି ପୁରା ଯାଇକି ଲୁଚିଯାଏ।
Oh my God.
ତାପରେ ଗରମ ଗରମ ଭାତକୁ ତରକାରୀ ଖାଇ ଦେଇଥିଲି। ବହୁତ।